ସବୁଠି ଫାଟୁଛି ବିଜେଡି। ଅନେକ ଜିଲ୍ଲାରେ ଦଳୀୟ ନେତାଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଗୁରୁତର କନ୍ଦଳ। ଗଣମାଧ୍ୟମରୁ ଆରମ୍ଭ କରି ଥାନା ଓ କୋର୍ଟ କଚେରୀରେ ପରସ୍ପର ବିରୋଧରେ ଅଭିଯୋଗ ଦାୟର କରି ଚାଲିଛନ୍ତି ଦଳୀୟ ନେତା। ନୟାଗଡ଼ରୁ ଆରମ୍ଭ କରି ଜଗତସିଂହପୁର, ପୁରୀ ଓ ସୁନ୍ଦରଗଡ଼ ବିଜେଡିରେ ଏବେ ଗୋଇ ଖୋଳାଖୋଳି ତୀବ୍ର।
ନୟାଗଡ଼ରେ ବରିଷ୍ଠ ବିଜେଡି ନେତା ତଥା ସାଂସଦ ରୁଦ୍ରମାଧବ ରାୟଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଦଶପଲ୍ଲା ବିଧାୟକ କାଶୀନାଥ ମଲ୍ଲିକ। ସାଂସଦ ରାୟ ତାଙ୍କୁ ହରିଜନ କହି ଅପମାନିତ କରିଥିବା କଥା ଥାନାରେ ଏଫଆଇଆରରେ ଦାଖଲ କରିଛନ୍ତି। ଏହାକୁ ନେଇ ନୟାଗଡ଼ ଜିଲ୍ଲା ବିଜେଡିରେ ସୃଷ୍ଟି ହୋଇଛି ଆଭ୍ୟନ୍ତରୀଣ କନ୍ଦଳ। ସେହିପରି ଜଗତସିଂହପୁର ଜିଲ୍ଲା ବିଜେଡିରେ ମଧ୍ୟ ଲାଗି ରହିଛି ସମାନ ପ୍ରକାରର କନ୍ଦଳ। ଜିଲ୍ଲାର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ ସମାନ ପ୍ରକାର ଅଭିଯୋଗ ଉଠାଇଛନ୍ତି ବିଧାୟକ ବିଷ୍ଣୁ ଦାସ ଓ ତାଙ୍କର ସହଯୋଗୀମାନେ। ମାମଲା ଏବେ ଥାନାରୁ ଆରମ୍ଭ କରି ହାଇକୋର୍ଟ ଯାଏଁ ଗଲାଣି। ଏପରିକି ଏଥିପାଇଁ ଦାମଙ୍କ ମନ୍ତ୍ରୀପଦ ଗଲା ବୋଲି କୁହାଯାଉଛି। ଉଭୟଙ୍କ ମଧ୍ୟରେ ବିବାଦ ବଢୁଛି ପଛେ କମି ନାହିଁ। କୋରାପୁଟ ଓ ରାୟଗଡ଼ା ବିଜେଡିରେ ବି ଚାଲିଛି ତୀବ୍ର ଗୋଷ୍ଠୀ କନ୍ଦଳ। କୋରାପୁଟ ସାଂସଦ ଜୟରାମ ପାଙ୍ଗି ଓ ରାୟଗଡ଼ା ବିଜେଡି ନେତା ଏନ୍ ଭାସ୍କର ରାଓଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଓ ବ୍ୟବଧାନ ଏତେ ତୀବ୍ର ଯେ ରାଓଙ୍କ ସମର୍ଥକମାନେ ସାଂସଦଙ୍କ ବିରୋଧରେ ଆଣିଛନ୍ତି ହତ୍ୟା ଅଭିଯୋଗ। ରାଓଙ୍କ ଭାଇଙ୍କ ହତ୍ୟାକାଣ୍ଡ ପଛରେ ପାଙ୍ଗିଙ୍କ ହାତ ଥିବା ରାୟଗଡ଼ା ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି। ସେହିପରି ପୁରୀରେ ସାଂସଦ ପିନାକୀ ମିଶ୍ର ଓ ଯୁବ ନେତା ଉମା ସାମନ୍ତରାୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହି ବିବାଦରେ ପିନାକୀଙ୍କ ସଭାରେ ଅଣ୍ଡାମାଡ଼ ଯାଏଁ କଥା ଯାଇଛି। ସୁନ୍ଦରଗଡ଼ରେ ଶ୍ରମିକ ରାଜନୀତିକୁ ନେଇ ସାଂସଦ ମଙ୍ଗଳା କିଷାନ ଓ ମନ୍ତ୍ରୀ ଶାରଦା ନାୟକଙ୍କ ଗୋଷ୍ଠୀ ମଧ୍ୟରେ ବର୍ଷାଧିକ କାଳ ହେବ ବିବାଦ ଚାଲିଛି। ଦଳୀୟ ନେତୃତ୍ୱ ଯେତେ ଚେଷ୍ଟା କଲେ ବି ବିବାଦ ଓ ବିଭେଦ ଥମି ନାହିଁ। କେବଳ ଏହି ଚାରୋଟି ଜିଲ୍ଲାରେ ନୁହେଁ, ଆହୁରି ଅନେକ ଜିଲ୍ଲାରେ ବିଜେଡି ନେତାମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ଦଳୀୟ ନେତୃତ୍ୱ ଫଟା କାନ୍ଥରେ ଯେତେ କାଦୁଅ ନେସିଲେ ବି ଫାଟ ବୁଜି ହେଉନି, ବରଂ ବ୍ୟବଧାନ ବଢି ଚାଲିଛି। Bureau report, Kanak TV.